କଟକ ଜଗତପୁରରେ ପ୍ରଥମ ଥର ପାଇଁ ଖୋଲିଲା ୟୁନିସେକ୍ସ ସେଲୁନ୍। କଟକ ଜଗତପୁର ଆଇବି ରୋଡରେ ପ୍ରଥମ ଥର କରି ଖୋଲିଛି ଟ୍ୱିଙ୍କଲ୍ ପ୍ରଫେସନାଲ ୟୁନିସେକ୍ସ ସେଲୁନ୍। ଏହି ୟୁନିସେକ୍ସ ସେଲୁନ୍ରେ ରହିଛି ଅତ୍ୟାଧୁନିକ ଟେକ୍ନୋଲୋଜି, ଯାହା ଆପଣଙ୍କ କେଶ ଓ ତ୍ୱଚାର ସଠିକ୍ ଯତ୍ନ ନେବ। ତେବେ ଏହି ଅତ୍ୟାଧୁନିକ ୟୁନିସେକ୍ସ ସେଲୁନ୍ରେ ଉଭୟ ପୁରୁଷ ଓ ମହିଳା ନିଜ ସୌନ୍ଦର୍ଯ୍ୟ ଅନୁସାରେ କେଶ କାଟିବା ହେଉ ବା ନିଜର ନଖ ସହ ତ୍ୱଚାର ବି ଯତ୍ନ ଏଠାରେ ଉପଲବ୍ଧି ପାଇପାରିବେ। କେବଳ ସେତିକି ନୁହେଁ, ଆଜିକାଲିର ଯୁବପିଢ଼ିମାନେ ଟ୍ରେଣ୍ଡ ସାଙ୍ଗକୁ ପକେଟ୍ ଫ୍ରେଣ୍ଡଲି ସର୍ଭିସ୍ ପାଇବେ। ତେବେ ଏହି ୟୁନିସେକ୍ସ ସେଲୁନ୍ର ମାଲିକ କୁହନ୍ତି, ଏଭଳି ୟୁନିସେକ୍ସ ସେଲୁନ୍ ଆଗରୁ ଆଖପାଖ ଅଞ୍ଚଳରେ ନଥିଲା। ଏହା ଖୋଲିବା ପରେ ଚୌଦ୍ୱାର, ଜଗତପୁର, କଟକ ସହରର ଲୋକେ ଆଉ ବାହାରକୁ ଯିବେ ନାହିଁ। ଏହା ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରଣ ସେଲୁନ୍ ଅଟେ। ଅନ୍ୟପଟେ ଏହି ୟୁନିସେକ୍ସ ସେଲୁନ୍ର ମାଲିକ ଜଣେ ମହିଳା, ଯିଏକି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାଙ୍କ ପାଇଁ ପାଲଟିବେ ଉଦାହରଣ।
ଟିକେ କହିଲେ ନା?
ନମସ୍କାର, ମୋ ନାଁ ଟ୍ୱିଙ୍କଲ୍ ପାଇଟଲ ଆଉ ଏଇଟା ହେଉଛି ଆମର ଟ୍ୱିଙ୍କଲ୍ସ ପ୍ରଫେସନାଲ୍ ୟୁନିସେକ୍ସ ସଲନ୍, ଯେଉଁଟାକି ଲୋକେଟେଡ଼ ଅଛି ଜଗତପୁର ଆଇବି ରୋଡ଼, ମ୍ୟାକ୍ସବନ୍ ଜିମ୍ର ଉପର ଫ୍ଲୋରରେ।
କ'ଣ ସବୁ ଫାସିଲିଟି ରହିଛି?
ଏଇଟା ହେଉଛି ୟୁନିସେକ୍ସ ସଲନ୍, ଯେଉଁଠିକି ଆପଣଙ୍କୁ ବୋଥ୍ ଜେଣ୍ଟସ୍, ଲେଡ଼ିଜ୍ ଆଉ ଛୁଆମାନଙ୍କର ସମସ୍ତଙ୍କର ସର୍ଭିସ୍ ରହୁଛି। ସେ ଫ୍ୟାମିଲି ସଲନ୍ ଆଉ ଏଇଠି ସବୁଯାକ ଆଡ଼ଭାନ୍ସ ସର୍ଭିସ୍ ରହୁଛି, ହେୟାରର, ସ୍କିନ୍ର, ନେଲ୍ସର। ଯେଉଁ ସବୁ ସର୍ଭିସ୍ ପାଇଁ ଆପଣମାନେ ବାହାରକୁ ଯାଇକିନା ବହୁତ ପଇସା ଖର୍ଚ୍ଚ କରୁଥିଲେ, ସେଇ ସବୁ ସର୍ଭିସ୍ ଆପଣଙ୍କୁ ଆଫୋର୍ଡେବଲ୍ ରେଞ୍ଜରେ ଆମର ଏଇ ୟୁନିସେକ୍ସ ସଲନ୍ରେ ପାଇବେ।
ଯୁବପିଢ଼ି ବେଶୀ ପସନ୍ଦ କରନ୍ତି ଟ୍ରେଣ୍ଡିଂକୁ।
ନିଶ୍ଚୟ, ଆମେ ପୁରା ଟ୍ରେଣ୍ଡକୁ ନେଇକି ହିଁ ଚାଲିଛୁ। ଆମର ସେଟଅପ୍ ଆପଣ ଦେଖିପାରୁଥିବେ, ଆମର ଯାହା ବି ସବୁ ଫ୍ୟାସିଲିଟିଜ୍ ରହିବ, ସବୁଯାକ ପୁରା ଟ୍ରେଣ୍ଡ, ଯେଉଁଗୁଡ଼ା ସବୁ ଟ୍ରେଣ୍ଡିଂ ଅଛି, ସେଇ ସବୁ ଜିନିଷ ହିଁ ଆମର।
ପ୍ରାଇସ୍ କେମିତି ଅଛି ବଜାର ଅପେକ୍ଷା?
ପ୍ରାଇସ୍ ତ ଆମେ ଏବେ ବହୁତ ଆଫୋର୍ଡେବଲ୍ ହିଁ ଅଛି। ଆଗକୁ ବି ଆମେ ଟ୍ରାଏ କରିବୁ ସବୁବେଳେ ଆଫୋର୍ଡେବଲ୍ ହିଁ ରଖିବା ପାଇଁକି।
ଯେହେତୁ ନୂଆ, ଅଫର୍ କ'ଣ ରଖୁଛନ୍ତି?
ଅଫର୍ସ, ବହୁତ ସାରା ଅଫର୍ସ ଅଛି। ଆପଣମାନେ ମାନେ ଆସିଲେ ଜାଣିପାରିବେ। ଯେମିତିକି ଆମର ପ୍ୟାକେଜ୍ ସିଷ୍ଟମ୍ ସବୁ ହେଇଯାଇଛି, ଗୋଟେ କଲେ ତା ସାଙ୍ଗେ ଦୁଇଟା ସର୍ଭିସ୍ ଆପଣଙ୍କୁ ଫ୍ରିରେ ମିଳିବ। ଏମିତି ସବୁ ପ୍ୟାକେଜ୍ ସିଷ୍ଟମ୍ ଅଛି ସବୁ।
ଜଗତପୁରରେ ଏଇଭଳିଆ ଇଏ ଆଗରୁ?
ଜଗତପୁର, ଚୌଦ୍ୱାର ଆମର ଏ ମାନେ ଗୋଟେ ସର୍ଟେନ୍ ରେଡ଼ିୟସ୍ ଭିତରେ ବି ଏମିତି ୟୁନିସେକ୍ସ ଓପେନ୍ ହେଇନଥିଲା। ଏଇଟା ଫାର୍ଷ୍ଟ ୟୁନିସେକ୍ସ ସାଲନ୍ ଓପେନ୍ ହେଇଛି।
Thank you.
Thank.
Bureau report, 51 news agency.